अभी हम खेल रहे हैं वो मेरे साथ नानी रंग नानी खेल रहे हैं। रंग नानी चुली।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ଆଜି ତ ହେଲା ରାସ ପୂର୍ଣ୍ଣିମା, ଯେମିତି ଡଙ୍ଗା ଭସା ପୂର୍ଣ୍ଣିମା। ତ ସେଥିପାଇଁ ମୁଁ ଏଠି ପୁରା ଭୋରୁ ଉଠି, ଏବେ 5ଟା ବାଜିନି, କିନ୍ତୁ ମୁଁ ପୁରା ରେଡ଼ି ହେଇସାରିଲିଣି। ମୁଁ ଉଠିଲିଣି 3ଟା, 3:30 ମୁଁ ଉଠିଲିଣି। ଉଠିକି ସବୁ କାମ ଦାମ ସାରିକି ମୁଁ ପୁରା ରେଡ଼ି ହେଇସାରିଛି। ବର୍ତ୍ତମାନ ପରୀକୁ ମୁଁ ଡାକିଲି, ସେ ଉଠିକି ବର୍ତ୍ତମାନ ରେଡ଼ି ହେଉଛି। ଯେହେତୁ ଆମ ପାଖରେ ଏଇଠି କେଉଁଠି ଭଲ ପୋଖରୀ ନାହିଁ ଡଙ୍ଗା ଭସେଇବା ପାଇଁ, ତ ସେଥିପାଇଁ ଆମକୁ ଯିବାକୁ ହେବ ଆମ ମନ୍ଦିର ପାଖକୁ। ତ ଆମେ ପୁରା ସେଥିପାଇଁ ରେଡ଼ି ଆଉ ମନ୍ଦିର ପାଖକୁ ଯିବୁ ଏବେ। ସେଠି ଡଙ୍ଗା ଭସେଇକି, ସେଠି ମାନେ ଠାକୁରଙ୍କୁ ଦର୍ଶନ କରିକି, ଭୋଗ ରାଗ କରିକି ଘରକୁ ଫେରିବୁ। ଫେରି ସାରିଲା ପରେ କ'ଣ କ'ଣ ସବୁ ହେବ, ସେଇଟା ଆପଣମାନଙ୍କୁ ଆମେ ଦେଖେଇବୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସେଠି ଦେଖିପାରୁଥିବେ ତ ଆମର ଡଙ୍ଗା ସବୁ ଏଠି ରେଡ଼ି ହେଇଯାଇଛି। ମୁଁ ଏଠି ଧୂପ, ଯେଉଁ ଧୂପ ଦୀପ ଆଉ ଏଠି ଡବାରେ ଗୋଟେ ଘିଅ ରଖିଛି। ଆଉ ସବୁ ଆରେଞ୍ଜମେଣ୍ଟ ଖୁଡ଼ି କରିଛନ୍ତି। ତ ଏଇସବୁ ମୁଁ ଏଠି ରେଡ଼ି କରିଦେଇଛି। ତାପରେ ଗଲେ ସେଠିକି ଦେଖିବା ଆଉ।
ଓ ମାଇଲାନ।
ଗୀତ ଶିଖିନ, କୋଉଠି ଗାଇଛ? ମାମୁନ ମାମୁନ ନାନୀ, ଗୀତ ଶିଖିନ, କୋଉଠି ଗାଇଛ?
ତ ଫ୍ରେଣ୍ଡସ୍, ଫାଷ୍ଟ ପରୀ ଗଲା ଏଠି ଡଙ୍ଗା ଭସେଇବା ପାଇଁ। ମୋ କ୍ୟାମେରା ଧରିଛି, ସେ ଗଲା ଡଙ୍ଗା ଭସେଇବା ପାଇଁ। ସେ ଗୀତ ଶିଖିନି, ଉ ହେଇକି ଗୀତ ମାନେ ଇଏ କରିଦେଇକି ସେ ଡଙ୍ଗା ଭସେଇ ଦେଲା।
ଗୀତ ଗାଉଛୁ ନା ଲୋ ଗୁଲୁ? ଆ ପଳେଇଆ।
ତ ସେ ଭସେଇକି ଆସିଲା ପରେ ମୁଁ ତାକୁ କ୍ୟାମେରା ଧରେଇଦେଲି। ଧରେଇ ଦେଇ ସାରିଲା ପରେ ମୁଁ ଚାଲିଲି ଡଙ୍ଗା ଭସେଇବା ପାଇଁ।
ଅଛି।
ମୁଁ ଗୀତଟା ଶିଖିଛି, ମୁଁ ମାନେ ମନେ ମନେ ମୁଁ ଗୀତ ଗାଉଥିଲି ଆଉ ଯାଇକି ମୁଁ ଡଙ୍ଗା ଭସେଇଦେଲି। ତାପରେ ଡଙ୍ଗା ଭସେଇ ସାରିଲା ପରେ ଆମେ ମନ୍ଦିର ଭିତରକୁ ଯାଇ ଭୋଗ କରିଥିଲୁ। ଦେଖନ୍ତୁ କେତେ ସାରା ଡଙ୍ଗା ଭାସୁଛି ପାଣିରେ, ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ।
ଗୋତ୍ରଜ ପରାଶର ଗୋତ୍ରସ୍ୟ ନମସେ ମାନସୀ ମହେନ୍ଦ୍ର ଦେବ ଶର୍ମ ପରାଶର ଗୋତ୍ର ଶାନ୍ତିଲତା ଦେବ ପରାଶର ଗୋତ୍ରସ୍ୟ ମହେଶ୍ୱର ଦେବ ଶର୍ମ ପରାଶର ଗୋତ୍ର।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ସାରିକି ପଳେଇ ଆସିଲୁ ଡଙ୍ଗା ଭସେଇ ସାରିକି। ତ ଦେଖିପାରୁଥିବେ, ଆମେ ସବୁ ଚାଲିଛୁ ଏମିତି ଲାଇନ୍ କରିକି। ତ ଚାଲନ୍ତୁ ଯିବା ଘରକୁ, ଦେଖିବା କ'ଣ ହେଉଛି ନ ହେଉଛି। ଯାଇକି ତ ମୁରୁଜ ପକାଯିବ, କେମିତି କ'ଣ ପକା ହେଉଛି ନାହିଁ, ଚାଲନ୍ତୁ ଯିବା ଦେଖିବା। ତ ଫ୍ରେଣ୍ଡସ୍, ଗୋଟେ କଥା କହି ରଖିବି ଯେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମଝିରେ ଜମା ବି ସ୍କିପ୍ କରିବେନି। ଆଉ ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ଆମେ ଆସିକି ତା ଘରେ ପହଞ୍ଚିଗଲୁ। ତ ଏବେ ମୁଁ ଏଠି ସବୁ ମୁରୁଜ ଆଣିକି ରଖିଛି, ଦେଖନ୍ତୁ। ତ ମୁରୁଜ ରହିଛି ଆସିକି, ଆଉ ଏବେ ମୁରୁଜ ପକାଇବା। ଚାଲନ୍ତୁ ଦେଖିବା କେମିତି କ'ଣ ପକାଉଛି। ମୁଁ ତ ଏତେ ଭଲ ପକାଇ ପାରେନି, ତଥାପି ଚେଷ୍ଟା କରିବି। ତ ଚାଲନ୍ତୁ। ଫାଇନାଲି ମୋର ମୁରୁଜ ପକାଟା କମ୍ପ୍ଲିଟ୍ ହେଇଗଲା। ଆପଣମାନେ ଦେଖିକି କହିବେ ମୁରୁଜଟା ଭଲ ଲାଗୁଛି କି ନାହିଁ। କମେଣ୍ଟ ମାଧ୍ୟମରେ ସେଇଟା ନିଶ୍ଚିତ ଜଣେଇବେ, ମୋର ମୁରୁଜଟା ଆପଣମାନଙ୍କୁ କେମିତି ଲାଗୁଛି। ବର୍ତ୍ତମାନ ମୁଁ କରୁଛି ଇପି, ଖାଇବ ପରୀ।
ସେଇଠି ଠିଆ ହେଇକି ଜଗିଛି, କେତେବେଳେ ହେଇସାରିବ ସେ ଖାଇବ। ଠିଆ ହେଇକି ରହିଛି। କ'ଣ କରୁଛ ରେ?
ଆମେ ଖେଳୁଛୁ।
କ'ଣ ଖେଳ ହଉଛି?
अभी हम खेल रहे हैं वो और मेरे साथ नानी रंग नानी खेल रहे हैं। ରଙ୍ଗ ନାନୀ ଚୁଲିର ଚୁଲି ବନାଉଛି। ହେଲା ଗୋଟେ ଥାଳି ବନାଉଛି। ମୁଁ ଗୋଟେ ବିରାଟ ବଡ଼ ଥାଳି ବନାଉଛି। ସଇଲା ଭିଡ଼ିଓ। Subscribe, like, ଲାଇକ୍, ସବସ୍କ୍ରାଇବ, କମେଣ୍ଟ କର।
ଏ କଥାଟା କହ ଭଲ। ଆମର ଖିଚୁଡ଼ି ବର୍ତ୍ତମାନ ପୁରା ହେଇଯାଇଛି। ଏବେ ଆମେ ଲାଷ୍ଟରେ ଟିକେ ଘିଅ ଟିକେ ପକାଇଦେବା।
ମୁଁ ଖାଉଛି ଘିଅ।
ଦେଖେଇବେ ର ଯୋଉଠିକି ଯିବ ଦେଖ।
କହିଦେ କଣ ହଉଛି, କହିଦେ।
କହିଲୁ କଣ କହିଦେ।
କଣ ହଉଛି ଆମର
ଭୋଗ ଦିଆ ହଉଛି। କଣ ଦିଆ ହେଲା ବେଟା? କିଆଣି କଣ କଣ ଖିଚୁଡ଼ି।
ଆମର ଆଜି ଆଇଟମ୍ ହେଲା ଖିଚୁଡ଼ି, ତା ସହିତ କ୍ଷୀରି, ତା ସହିତ ଫାଳି ବାଇଗଣ ଭଜା, ପୋଟଳ ଭଜା, ପାମ୍ପଡ଼। ଏଇଟା ହେଲା ଲେମ୍ବୁ ଲଙ୍କା ଲୁଣର ଗୋଟେ ପାଗ। ଆମେ ପୁରା ଖାଇବାଟାକୁ ଏନ୍ଜୟ କରୁଛୁ। ପରି ତ ଲେମ୍ବୁ ଖାଇଦେଇକି ପୁରା ଏନ୍ଜୟ କରୁଛି ଆଉ ଖାଇବାଟାକୁ। ଆଉ କେମିତିଆ ଟେଷ୍ଟଟା ରହୁଛି? ପାଟି ପଡ଼ୁଛି ନା? ନା ନା, ଲଙ୍କାଟା ପାଟି ପଡ଼େ ନା। ଆମର ଏଠି ବସିକି ପାଠ ପଢ଼ୁଛି ଖାଲିକି। କର୍ସିଭ୍ ରାଇଟିଂ ନା, କର୍ସିଭ୍ ରାଇଟିଂ ଦେଖି ଖାଲି ତାଙ୍କର।